ନା ଟିକେ କହିଲେ?
ଭାଗ୍ୟଲତା ଡାକୁଆ।
ଆଁ?
ଭାଗ୍ୟଲତା ଡାକୁଆ।
ଘର କୋଉଠି ଆପଣଙ୍କର?
ଗଞ୍ଜାମ ପୋଲସରା।
ଗଞ୍ଜାମରୁ ଆସିଲେ ନାଇଁ? ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ମନ ଭିତରେ ଗୋଟିଏ
ବହୁତ ଆନନ୍ଦ ଲାଗେ। ଯେତେ ଦର୍ଶନ କଲେ ବି ଦର୍ଶନ କରିବାକୁ ଇଚ୍ଛା ହୁଏ। କାଲିଠୁ ଆସିକି।
ହଉ, ଦର୍ଶନ କରିବାର ସେ ଇଚ୍ଛା ଆପଣଙ୍କର ରହୁ, ମହାପ୍ରଭୁ ଡାକନ୍ତୁ। ଯେ ଭକ୍ତଙ୍କ ପାଇଁ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ ଅନୁଭୂତିଟିଏ କହିବେ। କ'ଣ ଜୀବନର ଗୋଟିଏ ଘଟଣା ଘଟିଗଲା ଯାହାଦ୍ୱାରା ପ୍ରଭୁଙ୍କୁ ଏତେ ଭରସା କରିଛନ୍ତି?
ଏବେ 31 ତାରିଖ ଶୁକ୍ରବାର ଦିନ ମନ୍ଦିର ଫେରୁଥିଲୁ, ଗାଡ଼ିରେ ତିନି ଲୋକ ବସିଥିଲୁ, ଗାଡ଼ି ପଡ଼ିଗଲା। ପଡ଼ିଗଲା ପରେ ସେ ପଡ଼ୁ ପଡ଼ୁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ହେ ଜଗା, ଜଗା ରକ୍ଷା କର କହି। ପଡ଼ିଗଲା ପରେ ଜଗା ମୁଁ ଜାଣିନି କି ଆସି କଳା ଲୋକଟେ ପଛକାନି ଠିଆ ହେଇରି ମୋତେ ଖାଲି ପୋଛିଲେ, ଝିଅ ଝିଅ କହିକିରି ଖାଲି ଦେହ ଖାଲି ପୋଛିଦେଲେ ମୋର। ପୋଛିଲା ପରେ ମୁଁ କହିଲି, ବାପା ବାପା, ମୋର ମୋବାଇଲ କୁଆଡ଼େ ପଳେଇଛି। କହିଲେ ଝିଅ, ମୁଁ କହିଲି ତାଙ୍କୁ ଟିକେ ସ୍କୁଟିରେ ପଡ଼ିଯାଇଛି, ଉଠେଇ ଦେଉନ। କହିବାରୁ ବୋଲେ ଝିଅ ତୁ ଉଠା ବୋଲେ ମୁଁ ସାଙ୍ଗେ ସାଙ୍ଗେ ସ୍କୁଟି ଉଠେଇଦେଲି। ତାଙ୍କର ଗୋଡ଼ ଦୁଇଟା ପଶି ଯାଇଥିଲା, କିଛି ସେଥିରେ ମାଡ଼ ହେଇନି, ମୋତେ ମାଡ଼ କିଛି ଜଣା ପଡ଼ିଲାନି। ପିଠି ସବୁ ଏବେ ଶୁକ୍ରବାର ଦିନ ପିଠି ସବୁ ପୋଛିଦେଲେ। ମୁଁ ମୋବାଇଲ ଆଉ କାହିଁ ବେଲାଠୁ ଜଣେ ବେଗରେ ମାରି ଦେଇଥିଲା, ଆଉ ଜଣେ ଆଣିଲା ଆସକୁ ପଛକୁ ଅନେଇଲା ବେଳକୁ ନାହାନ୍ତି। ମୁଁ କହିଲି ସେ ବାପା କୁଆଡ଼େ ଗଲେ, ମୁଁ ଆଉ ଦେଖିପାରିଲିନି। କେତେ ଖୋଜିଲି ତାଙ୍କୁ, ହେଲେ ପଚାରିଲି ବାପାକୁ ଦେଖିଲେ, କଳା ଲୋକଟେ ଥିଲେ? ନାଇଁ ନାଇଁ, ଆମେ ତ ଦେଖିନୁ। ମୁଁ କହିଲି ମୁଁ ଦେଖିଲି ଏବେ। ଏଇଟା ମୋର ଗୋଟେ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହିବି। 2024ରେ ଆସିଥିଲି ତିଳ ସପ୍ତମୀ ଦିନ, ଏଇ ନମ୍ବର ଲଗେଇଥିଲି ଲାଇନ୍ରେ, ମୋ ସ୍ୱାମୀର ପର୍ସ ଚୋରି ହେଇଗଲା। ତାହିଁରେ ଟଙ୍କା 10,000 ଥିଲା, ଚୋରି ହେଇଗଲା। ହେଲେ ଅଭଡ଼ା ଖାଇନୁ, କିଛି କରିନୁ, ଦର୍ଶନ କରିନୁ। ବୋଲେ କେମିତି କରିବୁ ଜଗା ଜାଗିରି, ତାହିଁରେ ସବୁ କାର୍ଡ଼ ପତ୍ର ଅଛି, କେମିତି ଯିବି କହି ମନ୍ଦିରରେ ଶୋଇପଡ଼ିଲି ଦଣ୍ଡ ହେଇ। ବୋଲେ ତୁ ଯଦି ସତରେ ଜଗନ୍ନାଥ ଆସୁ ବୋଲେ କିନ୍ତୁ ପର୍ସଟା ମିଳିଯିବ, ଆମେ କେମିତି ଯିବୁ କ'ଣ କରିବୁ? ସାଙ୍ଗ ହେଇକିରି ଆସିଥିଲୁ। କହିବାରୁ ସାଙ୍ଗେ ସାଙ୍ଗେ ଆମେ ଖୋଜିଲୁ, ପୁଲିସ ଭାଇମାନଙ୍କୁ ପଚାରିଲୁ, କହିଲେ ଭଉଣୀ ଗୋଟେ ପର୍ସଟେ କିଏ ଗୋଟେ ଦେଉଛି ସେଇଠି। ସ୍ୱାମୀ ଧାଇଁ ପଚା ଗଲା। ମୁଁ କହିଲି ଜଗା ପଇସା ନ ମିଳୁ, ସେ କାର୍ଡ଼ ଦା କେମିତି ଥାଉ, ପର୍ସଟା କେମିତି ମିଳିଯାଉ, ଆମେ ଯିବୁ କେମିତି କହିବାରୁ ସାଙ୍ଗେ ସାଙ୍ଗେ ସେ ପୁଲିସ ଭାଇ ବୋଇଲେ ହେ ଭଉଣୀ, ମୋ ସ୍ୱାମୀକି ଦେଇଦେଲେ ପର୍ସଟା। ସେଇଠି ପର୍ସଟା ମିଳିଗଲା। ମିଳିଲା ପରେ ତାହିଁରେ ସବୁ କାର୍ଡ଼ ପତ୍ର ଅଛି, ଆଉ 50-60 ଟଙ୍କାଟି ଅଛି। ସେଇଟା ମୋର ବହୁତ ଅନୁଭୂତି।
ଏମିତି ଯେତେବେଳେ ବି ଆପଣ ପୁରୀକି ଆସନ୍ତୁ, ପୁରୀ ନ ଆସିଲେ ବି ପ୍ରଭୁଙ୍କୁ ଚିନ୍ତା କଲେ ବି ଅନୁଭବ ପାଇଛନ୍ତି। ସେ ଅନୁଭବର ଠାକୁର ପ୍ରକୃତରେ ଘରେ ରହିକି ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ଅନୁଭବ କଥା ଟିକେ କହିଲେନି।
ବହୁତ ଆନନ୍ଦ ଲାଗେ, ବହୁତ। ମୁଁ ଜଗାକୁ ଯେତେବେଳେ ଡାକେ ମୁଁ ସେତେବେଳେ ଶୁଣେ। ମୁଁ ଏବେ ଏକାଦଶୀ ଦିନ ଶୋଇପଡ଼ିଲି, ଜଗାକୁ କହିଲି ମୁଁ ତ ଏଇ ଯେଉଁ ମହାଦୀପ ଉଠେଇବାର ଦେଖିପାରିଲିନି, ଆଖି ବନ୍ଦ କରି ଯେମିତି ଟିଭି ବନ୍ଦ କରି ଶୋଇଛି ଘଣ୍ଟେ ହେଲାଣି। ଏବର ଏକାଦଶୀ ଦିନ ମୁଁ ଯେମିତି ସାଙ୍ଗେ ସାଙ୍ଗେ ମୋତେ କିଏ ଗୋଟେ ଡାକିଲା ପରେ ଲାଗିଲା ଉଠୁ ଉଠୁ, ଦୀପ ଉଠିଲାଣି ମହାଦୀପ। ମୁଁ ସାଙ୍ଗେ ସାଙ୍ଗେ ଉଠିଲା ଆଉ ଲଗେଇଲି ଟିଭି, ସାଙ୍ଗେ ସାଙ୍ଗେ ମହାଦୀପ ଉଠୁଛି। ମୁଁ ସେଇଟା ବହୁତ ଖୁସି ହେଇ ବହୁତ ମୋର ଅନୁଭୂତି।
ଗଲା ଏକାଦଶୀ କୋଉ ଏକାଦଶୀ ଥିଲା?
ଏଇଟା ଦେବଶୟନ, ଦେବଶୟନ ଏକାଦଶୀ।
ଆଉ ଜାଣିଛନ୍ତି, ଆଉ ଏକାଦଶୀ କରନ୍ତି କି?
ହଁ, ମୁଁ ନିର୍ଜଳା ଏକାଦଶୀ ମଧ୍ୟ କରେ। ମୁଁ ଏକାଦଶୀ କରେ। ପ୍ରଭୁକୁ ମୁଁ ବହୁତ ଭଲ ପାଏ। ମୁଁ ନ ଦେଖିଲେ ମୁଁ ମନ ମୋର ଶାନ୍ତି ହୁଏନି।
ଯିଏ ଏକାଦଶୀକି ଭଲ ପାଏ ସେ ପ୍ରଭୁଙ୍କୁ ଭଲ ପାଏ, ଆଉ ଯିଏ ଏକାଦଶୀକି ଭଲ ପାଏ ପ୍ରଭୁ ତାକୁ ଭଲ ପାଆନ୍ତି। ହଉ, ସେମିତି ସମ୍ପର୍କ ଆପଣ ରଖିଥାନ୍ତୁ ପ୍ରଭୁଙ୍କ ସହିତ। ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଧନ୍ୟବାଦ। ନିଅନ୍ତୁ ମା।